ଟିଟିଲାଗଡରେ ଆୟକର ବିଭାଗର ହୋଇଥିବା ଚଢାଉରେ ମିଳିଛି 11 କୋଟି ଟଙ୍କା, ସୂଚନା ଦେଲେ ଏସ୍ବିଆଇ ଉପମହାପ୍ରବନ୍ଧକ। ରାଜ୍ୟରେ ହଟଚମଟ ସୃଷ୍ଟି କରିଥିବା ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢାଉ ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଦିନକୁ ଦିନ ଚଢାଉ ଟଙ୍କା ପରିମାଣ ଜାଣି ଲୋକେ ହତବାକ ହେଉଛନ୍ତି। ରାଜ୍ୟର 84ଟି ସ୍ଥାନରେ ଆୟକର ବିଭାଗର ଚଢାଉ କରାଯାଇଥିବା ବେଳେ ସେହି କ୍ରମରେ ଟିଟିଲାଗଡ଼ ମଦଭାଟି ମାଲିକଙ୍କ ଘରେ ମଧ୍ୟ ଚଢାଉ କରାଯାଇଥିଲା। ତେବେ ଆଜି ବଲାଙ୍ଗୀରକୁ ଏସ୍ବିଆଇର ଉପମହାପ୍ରବନ୍ଧକ ମନମୋହନ ସ୍ୱାଇଁ ପହଞ୍ଚି ଆୟକର ବିଭାଗର ଚଢାଉରେ ଜବତ ହୋଇଥିବା ଟଙ୍କା ଟିଟିଲାଗଡ଼ ଷ୍ଟେଟ୍ ବ୍ୟାଙ୍କରେ ଗଣତି ସରିଥିବା ବେଳେ ଏହାର ପରିମାଣ 11 କୋଟି ଟଙ୍କା ବୋଲି ପ୍ରକାଶ କରିଛନ୍ତି। ଟିଟିଲାଗଡ଼ରେ ଟଙ୍କା ଗଣତି ସରିବା ପରେ ଟଙ୍କା ଗଣା ମେସିନ୍ ଓ ବଣ୍ଡଲ ବନ୍ଧା ମେସିନ୍କୁ ବଲାଙ୍ଗୀର ପଠାଯାଇଛି। ତେବେ ଟିଟିଲାଗଡ଼ ମଦଭାଟିରୁ ଜବତ ହୋଇଥିବା ଟଙ୍କା ରିତେଶ ସାହୁଙ୍କ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଦୁଇ ମଦ ବ୍ୟବସାୟୀ ଦୀପକ ସାହୁ ଓ ସଞ୍ଜୟ ସାହୁଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ତାଙ୍କ ଘରୁ କାହାଠାରୁ କେତେ ଟଙ୍କା ମିଳିଛି, ଆୟକର ବିଭାଗ ପକ୍ଷରୁ ସେ ସମ୍ପର୍କରେ କିଛି ସୂଚନା ମିଳିପାରିନାହିଁ। ଆଗକୁ ଆଉ କେତେ ଟଙ୍କା କାହାଠୁ ଜବତ ହେବ, ଦେଖିବାକୁ ରହିଲା।
ରହିଛି। ହଁ, କେତେ ଟଙ୍କା କ'ଣ?
लगा लो, लगा लो, हाँ, कर लो।
ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି।
ସାର୍, କେତେ ଜଣ କର୍ମଚାରୀ ଅଛନ୍ତି କ'ଣ?
କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର 9ଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। ଆଉ ଏଡ଼ିସନାଲ୍ ଆମେ ଆହୁରି 10 ଜଣ କର୍ମଚାରୀ ମଗେଇଛୁ। ଆଜି ସଂଖ୍ୟା ବଢ଼ିଛି। ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ ହେବ।
ସାର୍, କେତେ ଅନୁମାନ କରାଯାଇଛି?
ଏକ୍ସପେକ୍ଟେସନ କେତେ ଅଛି ବୋଲି ଅନୁମାନ କରିପାରୁଛନ୍ତି?
ସେଟା ତ ଆମେ କହିବା ମୁସ୍କିଲ ହେବ। ସେମାନେ ବର୍ତ୍ତମାନ ବି ଜାରି ରଖିଛନ୍ତି। ଯେତେ ପଇସା ଅଛି, ଆମେ ଆଜି କିମ୍ବା କାଲି ଗଣତି ହେଲା ପରେ ଏକ୍ଜାକ୍ଟ ଆମାଉଣ୍ଟ
ସାର୍, କାଲି ଗଣତି ସରିଯିବ ବୋଲି ଆଶା କରୁଛନ୍ତି କି?
କାଲି ଗଣତି ସରିଯିବ ବୋଲିକି ଆମେ ଆଶା କରୁଛୁ।
ସାର୍, ଆଜି କେତେଟା ପର୍ଯ୍ୟନ୍ତ ଗଣତି ଚାଲିପାରେ?
ଗଣତି ଆମେ ରାତି ପର୍ଯ୍ୟନ୍ତ କରୁଛୁ ମ୍ୟାଡ଼ାମ୍। 9ଟା ପର୍ଯ୍ୟନ୍ତ ଆମେ ଗଣତି ଚାଲି ରଖୁଛୁ। ସକାଳ 10ଟାରୁ ଆମେ ଆରମ୍ଭ କରୁଛୁ।
ପ୍ରାୟ 12 ଘଣ୍ଟା।
ଯେହେତୁ ଆଜି ଛୁଟି ଅଛି, ଆଜି ଆଉ କାଲି, ଆମେ ଆଶା କରୁଛୁ ଯେ ବେଶୀ ପରିମାଣରେ ଆମେ ଗଣତି କରିବୁ।
ସାର୍, କୁହାଯାଉଛି ପଇସା ଗୁଡ଼ିକରେ ମଶ୍ଚର ହେଇଯାଇଛି, ଲାଖି ଯାଇଛି, କ'ଣ ପ୍ରୋବ୍ଲେମ୍ ହେଉଛି କି ସେଥିରେ?
ନା, ପ୍ରୋବ୍ଲେମ୍ ନାହିଁ। ଟିକେ ଯେହେତୁ ବହୁତ ଦିନ ରହିଯାଇଥିଲା ବୋଧେ, ଟିକେ ଅଛି ମଶ୍ଚର, ସେଥିପାଇଁ ତଥାପି ଆମେ ଗଣିବାରେ ମେସିନ୍ ସଂଖ୍ୟା ବଢ଼େଇଛୁ, କିଛି ଅସୁବିଧା।
ସାର୍, 2000 ଟଙ୍କିଆ ନୋଟ୍ କିଛି ମିଳୁଛି କି ସାର୍?
2000 ଟଙ୍କା ନୋଟ୍ ନାହିଁ, 500 ଟଙ୍କିଆ, 200 ଟଙ୍କିଆ।
ସାର୍, ପାଖାପାଖି କେତେ କୋଟି ହେବ ବୋଲି ଯାହା ଅନୁମାନ କରୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ?
ସେଟା ତ ଆମେ ଗଣିଲା ପରେ ଜାଣିବୁ। ଆଉ ବାକି ଯାହା ଆପଣମାନେ ଇଏ
ସାର୍।
ସାର୍, ଖାଲି ନୋଟ୍ ଗଣତି ଚାଲିଛି ନା ବୈଧତା ବି ଯାଞ୍ଚ ହେଉଛି ସାର୍ କିଛି?
ନା, ସେଟା ଆମର ନାହିଁ। ଆମର ବ୍ରାଞ୍ଚକୁ ସେମାନେ ଗଣିବା ପାଇଁ ଦେଇଛନ୍ତି, ତ ଆମେ ଗଣତି କରୁଛୁ।
ନା ସାର୍, ନା ଡୁପ୍ଲିକେଟ୍ ନୋଟ୍ ଅଛି କି ସେ ଭିତରେ?
ନା, କିଛି ଡୁପ୍ଲିକେଟ୍ ନାହିଁ। ପର୍ଯ୍ୟନ୍ତ ଡୁପ୍ଲିକେଟ୍ ବାହାରିନି।
ସବୁ ଅରିଜିନାଲ ରହୁଛି।
ଆମ ଗଣତି ପାଇଁ ଆମ ବ୍ୟାଙ୍କକୁ ଦେଇଛନ୍ତି, ଅନ୍ୟ କଥା ଡିପାର୍ଟମେଣ୍ଟ କହିପାରିବେ।
ସାର୍, କେତେ ଜଣ ଆୟକର ଅଧିକାରୀ ରହିଛନ୍ତି ଭିତରେ?
ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ଭିତରେ?
ଭିତରେ ତ ମୁଁ ଏବେ ଗଲେ ଜଣାପଡ଼ିବ, ଆମେ ଯାଇନୁ।
ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଜାଗାରେ ଗଣତି ସବୁ ଚାଲିଛି? ଯେହେତୁ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, କେଉଁ କେଉଁ ଜିଲ୍ଲାରେ ଚାଲିଛି?
ହଁ, ଆଉ ବଲାଙ୍ଗୀରରେ, ବଲାଙ୍ଗୀର ବ୍ରାଞ୍ଚରେ ଆମର ଗଣତି ହେଉଛି। ସମ୍ବଲପୁରରେ ସମ୍ବଲପୁର ମେନ୍ ବ୍ରାଞ୍ଚରେ ଗଣତି ହେଉଛି। ଟିଟିଲାଗଡ଼ରେ ଗଣତି ସରିଗଲାଣି।
କେତେ?
ଟିଟିଲାଗଡ଼ କେତେ ବାହାରିଛି?
ଟିଟିଲାଗଡ଼ରେ 11 କୋଟି ଗଣତି ହେଉଛି।
ଠିକ୍, thank you.